ନମସ୍କାର। ଆମର ଏଇ ଜିନା ଶିଖ କାର୍ଯ୍ୟକ୍ରମରେ ବାଇ ଇଟ୍ your fit ଆଉ HCP, ଏ ତିନିଟା ପ୍ରୋଗ୍ରାମ ଆମର ରହୁଛି। ଆ ଭିତରେ ଘର ଖାଦ୍ୟ ଖାଇକି ଲୋକ କେମିତି ସୁସ୍ଥ ହେବେ, ସେ ବିଷୟରେ ଆମର ଆୱାରନେସ୍ କରାହଉଛି। ଆପଣ ଯୋଉ ଖାଦ୍ୟକୁ ପୂର୍ବପୁରୁଷମାନେ ଖାଇକି ସୁସ୍ଥ ରହୁଥିଲେ, ସେଇ ଖାଦ୍ୟକୁ ଏବେ କାହିଁକି ଆମେ ଖାଇକି ଅସୁସ୍ଥତା ଅନୁଭବ କରୁଛେ ଏବଂ କ୍ରୋନିକ ଡିଜିଜ୍ ହେଉଛି, ଯିଏକି 120 ବର୍ଷ ଆସିକି 60 ବର୍ଷରେ ପହଞ୍ଚିକି ଆମେ ମୃତ୍ୟୁ ମୁଖରେ ପଡୁଛେ। ଯେମିତିକି ଭଦ୍ର ବ୍ୟକ୍ତି ମୋର ହ୍ୱାଟ୍ସଆପରେ ଆଉ ଫେସବୁକରେ ଦେଖିକି ମୋତେ ପଚାରିଲେ, ଆପଣ ପଇସା କ'ଣ ପାଇଁ ନେବେ? ଆଉ ଆପଣ ତ ଆମେ ତ ଖାଇବୁ, ଘର ଖାଦ୍ୟ ଖାଇବୁ, ପଇସା କ'ଣ ପାଇଁ ନେବେ, କ'ଣ ପାଇଁ ଖର୍ଚ୍ଚ ହବ? ମୁଁ ତାଙ୍କୁ କହିଲି, ଆପଣଙ୍କୁ ଯୋଉ ଗାଇଡଲାଇନ ଦେବେ, କିଏ ଦେବେ ଆପଣଙ୍କୁ? ଯୋଉ ଗାଇଡଲାଇନ ଆପଣ ପାଇବେ, ଯୋଉ ଗାଇଡଲାଇନ ଦିଆଯିବ, ସେ କେମିତି ଦେବେ ଆପଣଙ୍କୁ, କ'ଣ ପାଇଁ ଦେବେ? ଆପଣ ଶରୀର ସୁସ୍ଥ ଅସୁସ୍ଥ ହଉଛି, ଆପଣ ଡକ୍ଟର ପାଖକୁ ଯାଉଛନ୍ତି ବା ଯୋଉଠି ଯାଉଛନ୍ତି, ଆପଣଙ୍କୁ ତାକୁ ଡକ୍ଟର ଫିସ୍ ଦିଆହଉଛି, ମେଡିସିନ କିଣୁଛନ୍ତି, ସେ କରୁଛନ୍ତି। ଯୋଉ ଆପଣଙ୍କୁ ସେ ଆଫ୍ଟର ଫୁଡ, ବିଫୋର ଫୁଡ କହୁଛନ୍ତି ନା, ସେ ଆପଣଙ୍କୁ ଡକ୍ଟର ଦଉଛନ୍ତି, ଡକ୍ଟର କହୁଛନ୍ତି ଯେ ତମେ ଭଲ କି ନ ହେଲା, ମୋ ଖରାପ ହେଲା କି ଭଲ ହେଲା କି କମିଲା କି ନ କଲା, ମୋତେ ଖବର ଫୋନ ଦେଖ। ଏମାନେ 24 into 7 times ଆପଣ ୱେଟ୍ କରିଥିବେ, ଆପଣ କ'ଣ ପ୍ରୋବ୍ଲେମ ହେଲା, କେତେ ପ୍ରୋବ୍ଲେମ ହେଲା, କେତେ ପ୍ରୋଗ୍ରେସ କଲା, କେତେ କମିଲା, କେତେ ବଢିଲା। ଆପଣ ଡାଇବେଟିସ୍ ହଉ, ଗ୍ୟାସ୍ ହଉ, ଥାଇରଏଡ ହଉ, ପାଇଲ୍ସ ହଉ, ଅଲସର ହଉ, କିଡନୀ ହଉ ବା ବ୍ରେନ୍ ଷ୍ଟ୍ରୋକ୍ ହଉ, ହାର୍ଟ ଷ୍ଟ୍ରୋକ୍ ହଉ, କ୍ୟାନ୍ସର ହଉ, ଯେତେ ପ୍ରକାର ଡିଜିଜର କେତେ ପ୍ରକାର ଗାଇଡଲାଇନ ଦିଆଗଲା। ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାର ଗାଇଡଲାଇନ ଦିଆଯିବ। କାହାକୁ କ'ଣ କୋଉ କୋଉ ପ୍ରକାର ଖାଦ୍ୟ ଦିଆଯିବ ଖାଇବାକୁ, କାହାକୁ କୋଉ ପ୍ରକାର ଖାଦ୍ୟ ଦିଆଯିବ। ମାତ୍ର 90 ଡେଜ୍ ଆପଣଙ୍କୁ ଗାଇଡଲାଇନ ମାନିବାକୁ ପଡିବ, ଡିଟରମିନ୍ ହେବାକୁ ପଡିବ, ଡେଡିକେସନ ଦେବାକୁ ପଡିବ, ଡିସିପ୍ଲିନ ମାନିବାକୁ ପଡିବ। ତାପରେ ସେଇ ଡିସିପ୍ଲିନ ଡେଡିକେସନକୁ ଆପଣ ଗାଇଡ କରିବା ପାଇଁ ଆମର ଗାଇଡର ସବୁ ଅଛନ୍ତି। ସେଇ ଗାଇଡ ମାନେ କେମିତି ଆପଣଙ୍କୁ କରିବେ ତାହେଲେ? ସେଇମାନେ ହିଁ ଆପଣ ଖାଦ୍ୟ, ଆପଣ ପଇସା ଅର୍ଥ ହେଲା, ଆପଣ ବିନା ଗୁରୁରେ କୌଣସି ଶିକ୍ଷା ହେଇପାରିବନି। ଆପଣଙ୍କୁ ଗୋଟେ ଯଦି ଇଂଲିଶ ବହି ଦିଆଯିବ, ଆକୁ ପଢିକି ମାଟ୍ରିକ ଫାର୍ଷ୍ଟ କ୍ଲାସ ପାଇବା, ମାଟ୍ରିକ ପରୀକ୍ଷା ଆପଣ ପଢିବେନି କି ପଢିବାକୁ ଇଚ୍ଛା ହବନି, କିଏ ତାକୁ ଗାଇଡ କରିବ? କିଏ ପଢିବ? କୋଉଠି ପରୀକ୍ଷା ଦେବେ ଆପଣ? ଆପଣ ପାସ୍ କଲେ କି ଫେଲ୍ ହେଲେ ଆପଣଙ୍କୁ କିଏ କହିବ? କେମିତି ଆପଣ ଜାଣିବେ ଯେ ଆପଣ ପାସ୍ ହେବେ? ପରେ ପରେ କଣ ପଢିଲେ, କଣ କୋଶ୍ଚିନ୍ ପଢିବ, କଣ ପଢିବ ନ ପଢିବ, ଏସବୁ ବେକାରିଆ କଥା, କେହି ଲାଭ ନାହିଁ କିଛି। ଆପଣ ମାନେ ମନେ ରଖନ୍ତୁ, ସେଇ ଖାଦ୍ୟ ଆପଣ ଖାଇକି ଅସୁସ୍ଥ ହେଇଥିଲେ, ସେଇ ଖାଦ୍ୟ ଖାଇକି ଆପଣଙ୍କୁ ସୁସ୍ଥ କରିଦେବୁ। ସେଇ ଖାଦ୍ୟ ଆପଣ ଖାଇକି ଅସୁସ୍ଥ ହେଇଛନ୍ତି, ସେଇ ଖାଦ୍ୟ ଖାଇକି ଆମେ ସୁସ୍ଥ କରିଦେବୁ। କିନ୍ତୁ ଆମେ କେମିତି ସୁସ୍ଥ କରୁ, କଣ କରୁ, ସେଇଟା ହିଁ ଆମର ଆପଣ ଏଜୁକେସନ। ଆପଣ ଘଣ୍ଟାଟେ ଏଜୁକେସନ ନେବେ, ସେ ଏଜୁକେସନରେ ଆପଣ ଶିକ୍ଷା ପାଇବେ। ବିନା ଏଜୁକେସନରେ ଆପଣ କୌଣସି ପ୍ରକାର ଶିକ୍ଷା ଦେଇପାରିବେ ନାହିଁ। ଆପଣ ହେଲ୍ଥ କେବେ ଖରାପ ଭଲ ହବ ନାହିଁ। ଆପଣ ଏଜୁକେସନ ନେବାକୁ ପଡ଼ିବ ଘଣ୍ଟାଟେ, ସକାଳ 7ରୁ ବା ସକାଳ 7ରୁ 8 ବା 8ରୁ 9ଟା, ଯେତେ ଟାଇମ୍ ଫିକ୍ସ ହେଇଛି ସେଇ ଅନୁସାରେ ଆପଣ ଟାଇମ୍ ହେବେ। ଆପଣ ଫୋନରେ ଜୁମ୍ ଆପ୍ ଡାଉନଲୋଡ କରିବେ, ଆପଣ ଆମ ଷ୍ଟଡି ଶୁଣିବେ ଆଉ ଗାଇଡଲାଇନ ଶୁଣିବେ। ଆପଣ କଣ ଖାଉଛନ୍ତି ଆମକୁ ଫଟୋ ଉଠେଇକି ପଠେଇକି ଦେବେ। ଆମେ ଫଟୋରେ ଦେଖିବୁ ଯେ କଣ ଖାଇଲେ, କଣ ନ ଖାଇଲେ, କେତେ ପ୍ରୋବ୍ଲେମ ହେଲା, କଣ ହେଲା, ଆଉ କୋଉ ଦିନ କେତେ କେତେ ଆପଣଙ୍କର ଡେଭଲପ ହଉଛି, କେତେ ଇମ୍ପ୍ରୁଭ ହଉଛି, କଣ ହଉଛି ରୋଗ ବିଷୟରେ ଆମେ ଗାଇଡଲାଇନ ଦେବୁ ଆପଣଙ୍କୁ। ସେଇ ହିଁ ଆପଣଙ୍କର ଖର୍ଚ୍ଚ ଦେବେ ବୋଲି କହୁଛି କିଛି।